Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.
Hello and welcome to Afford Presents Ghara Ama Swapnara, powered by Trishakti Promoters and Builders Private Limited. ଘର ଆମ ସମସ୍ତଙ୍କ ସ୍ୱପ୍ନ। ସେଇଥିପାଇଁ ତ ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇଥାଏ ଓଡ଼ିଶାର ପ୍ରଥମ ରିଅଲ ଇଷ୍ଟେଟ୍ ଶୋ ଘର ଆମ ସ୍ୱପ୍ନର। ଘର ସିନା ସମସ୍ତଙ୍କ ସ୍ୱପ୍ନ, କିନ୍ତୁ ଯଦି ସେଇ ଘରେ ସର୍ଟ ସର୍କିଟ୍ ଲାଗି ନିଆଁ ଲାଗିଯାଏ ବା ବିଦ୍ୟୁତ ଜନିତ କୌଣସି ଦୁର୍ଘଟଣା ଘଟିଯାଏ, ତାହେଲେ କେତେବେଳେ ଜୀବନ ନଷ୍ଟ ହୋଇଯାଏ, କେତେବେଳେ ସ୍ୱପ୍ନ ନଷ୍ଟ ହୋଇଯାଏ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଟି, ଫାୟାର ଏସବୁକୁ ନେଇକି କ'ଣ ସବୁ ସେଫ୍ଟି ମେଜର୍ସ ରହିଛି, ଯାହା ପ୍ରତି ଆମର ଧ୍ୟାନ ରହିବା ଉଚିତ, ଯାହାକୁ ନେଇ ଆମର ଆୱେରନେସ୍ ରହିବା ଉଚିତ, ତାକୁ ଡେଡିକେଟ୍ କରୁଛୁ ଆମେ ଆଜିର ଏପିସୋଡ୍। ଏବଂ ଏ ସମ୍ପର୍କରେ ଆପଣମାନଙ୍କୁ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି Engineer Pratap Chandra Behera, Joint Manager, Odisha Police Housing and Welfare Corporation Limited. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ସେକ୍ରେଟାରୀ ଆଫୋର୍ଡ ଦେବକାନ୍ତ ପଟ୍ଟନାୟକ, ନମସ୍କାର, ଆଜିର ଏପିସୋଡକୁ ସ୍ୱାଗତ। ଇଞ୍ଜିନିୟର ବେହେରା, ଆମ ସମସ୍ତେ ଚାହୁଁ କି ଆମ ସ୍ୱପ୍ନର ଘର ସବୁବେଳେ ସୁନ୍ଦର ରହୁ, କିନ୍ତୁ ଆକ୍ଚୁଆଲି ଫାୟାର ମେଜର୍ସ, ଇଲେକ୍ଟ୍ରିସିଟି ମେଜର୍ସକୁ ନେଇକି, ସେଫ୍ଟିକୁ ନେଇକି ଆମର ବେଶୀ କିଛି ଧ୍ୟାନ ନଥାଏ। ଇଲେକ୍ଟ୍ରିସିଟିକୁ ନେଇକି, ଫାୟାରକୁ ନେଇକି କ'ଣ ସବୁ ପ୍ରିକସନ୍ସ ମେଜର୍ସ ରହିଛି?
ଗୋଟେ ପ୍ରୋଜେକ୍ଟରେ କେତୋଟି ରେସିଡେନ୍ସିଆଲ ଘର, କେତେ ନନ୍ ରେସିଡେନ୍ସିଆଲ ଘର ଏବଂ ସେଇଟା କମର୍ସିଆଲ କ'ଣ ପାଇଁ ୟୁଜ୍ ହୁଏ, ତାର ଲୋଡ଼୍ ଫ୍ୟାକ୍ଟରଟା ପ୍ରଥମତଃ ଜେନୁଇନ୍। ଯେଉଁ ଜେନୁଇନ୍ଟାକୁ ଆମେ ପ୍ରଥମେ କାଲକୁଲେସନ୍ କରିକି ଆମେ ସେଇ ଅନୁସାରେ ୱାରିଂ ସିଷ୍ଟମଟାକୁ କରିଥାଉ, ତା ସହିତ ଫାୟାର ଡିଟେକ୍ସନ୍ ସେଟାକୁ କରିଥାଉ, ତା ସହିତ ମଧ୍ୟ ଫାୟାର ପ୍ରୋଟେକ୍ସନ୍ ମଧ୍ୟ ଯେଉଁଟା ରହିଛି ଆମର high rise building, suppose 9 meter above, 9 meter above ହେଲା ମାନେ ଆମେ ସେଥିରେ କ'ଣ କରୁ, ଆମେ ଫାୟାର ହାଇଡ୍ରାଣ୍ଟ ଏଲଙ୍ଗ ୱିଥ୍ ଆମର ସ୍ପ୍ରିଙ୍କଲର ସିଷ୍ଟମ୍, ଯେଉଁଟାକି ଆମର ଘର ଭିତରେ ଯେଉଁ ଥାଏ ଆମର ସିଲିଂରେ ସ୍ପ୍ରିଙ୍କଲର ସିଷ୍ଟମ୍ ସବୁ ରହେ। ଏବଂ ଫାୟାର ହାଇଡ୍ରାଣ୍ଟ ହେଲା 9 ମିଟର ଭିତରେ fire hydrant and smoke detector ରହେ। ସପୋଜ୍ ଗୋଟେ ଜାଗାରେ ଆମର ସର୍ଟ ସର୍କିଟ୍ ହେଲା, ଇମିଡ଼ିଏଟ୍ ସେ ଜାଗାରେ ସେ ତାକୁ ଡିଟେକ୍ଟ କରିଦେବ ଏବଂ ସାଇରନ୍ ବାଜିବ ଗୋଟେ ସ୍ମୋକ୍ ହେଲା ମାନେ। କିମ୍ବା କେଉଁଠି ସପୋଜ୍ କିଛି ନିଆଁ ଲାଗିଗଲା, କ'ଣ ହେଲା, ସେଇଟା ବି ଆସିଗଲେ ସେଇଟା ମଧ୍ୟ ସେ ଡିଟେକ୍ଟ କରେ। ସେଫ୍ଟି ପ୍ରିକସନ୍ ହେଲା ପ୍ରଥମତଃ ଯେଉଁ ୱାରିଂ ସିଷ୍ଟମ୍, ୱାରିଂର ହେଲା ଆମେ ଯେଉଁ କାଲକୁଲେସନ୍ ଲୋଡ଼ଟା କରିଥାଉ, ସେ ଲୋଡ଼ ଅନୁସାରେ ଆମର ୱେରିଂଟା ହୁଏ। ୱାରିଂର ଡିଫରେଣ୍ଟ ସାଇଜ୍ର ସବୁ ୱେୟାର ଆମ୍ପିୟର ଅନୁସାରେ ସବୁ ଦିଆ ହୁଏ। ସାଧାରଣତଃ ମାନେ ଲୋକମାନେ କ'ଣ କରିଥାନ୍ତି ଯେ ଗୋଟେ ବଲ୍ଟେ ଲଗେଇଦେବ, ଫ୍ୟାନ୍ଟେ ଲଗେଇଦେବ, ସେଟା ଆଜି ଆମର ଏତିକି ୟୁଜ୍ ହେଉଛି, କାଲି ମଧ୍ୟ ଆଉ ସେଥିରୁ କିଛି ଜିନିଷ ନେଇକି ଅଧିକା କିଛି ୟୁଜ୍ କରିବା ପାଇଁ ଆମେ ସେଇଥିରୁ ବି କନେକ୍ସନ୍ କରିଦେଉ, କିନ୍ତୁ ସେଇଟା not that. ସେଥିରେ ଆମେ କ'ଣ ହୁଏ ଯେ ଆମର ଗୋଟେ ଆମ୍ପିୟର ଅନୁସାରେ ଆମର ୟୁଜ୍ କରାଯାଏ। ଗୋଟେ ଲାଇଟ୍ ପଏଣ୍ଟ, ଗୋଟେ ଫ୍ୟାନ୍ ପଏଣ୍ଟ ଆମେ ଯେତେ ସବୁ ଦେଇଥାଉ, ସେଥିରେ ଆମେ ପାୱାର ପଏଣ୍ଟଟାକୁ ଅଲଗା କରିଦେଇଥାଉ। ପାୱାର ପଏଣ୍ଟଟା ହେଉଛି ଡିଫରେଣ୍ଟ ଟାଇପ୍ ଜିନିଷ। ସେଥିରେ ଆମର ଏସି ଚାଲେ, ମୋଟର ଚାଲେ, ଆପଣ ବିଭିନ୍ନ ଟାଇପ୍ର ମେସିନାରୀ ସବୁ ଚାଲେ। କିନ୍ତୁ ତାକୁ ଆମେ ଯେତେବେଳେ ୟୁଜ୍ କରୁ, ସେଇଟାକୁ ଆମେ ଇନିସିଆଲ ଷ୍ଟେଜ୍ରେ ଆମେ ତାକୁ 15% ଏକ୍ସେସ୍ରେ ରଖୁ। 15ରୁ 20% ଏକ୍ସେସ୍ରେ ୱାରିଂଟା କରିବା ଉଚିତ। ସେ ଯେଉଁ ୱାରିଂଟା ହୁଏ, ସେଇ ୱାରିଂର ଆମେ ଯେଉଁ ସିଷ୍ଟମଟା ରଖିଥାଉ, ତାର ଫାୟାର FRLX, ଯେଉଁଟାକି ସ୍ମୋକ୍ ଡିଟେକ୍ଟର ସେଥିରେ ରହିଥାଏ, ଲେସ୍ ସ୍ମୋକ୍ ଥାଏ, ଅଟୋମେଟିକ୍ ଯେତେବେଳେ ସର୍ଟ ସର୍କିଟ୍ ହେଇଯାଏ ସେତେବେଳେ ସେଇଟା ଲିଭିଯାଏ। ଏବେ କିନ୍ତୁ ଅଧିକାଂଶ ଜାଗାରେ କମ୍ ରେଟ୍ ପାଇଁ FR ଜିନିଷ ୟୁଜ୍ କରୁଛନ୍ତି। FR ୱେୟାରଟା ୟୁଜ୍ କଲା ମାନେ ସେଇଟା ଆମର ଆକ୍ଚୁଆଲି ଏସବୁ ଫାୟାର ଡିଟେକ୍ସନ୍।
ସାର୍, ବିଗତ କିଛି ଦିନରେ ଆମେ ନ୍ୟୁଜ୍ ପେପରରେ ପଢ଼ୁଛୁ ବା ଟେଲିଭିଜନରେ ଦେଖୁଛୁ, ବଡ଼ ବଡ଼ ଆପାର୍ଟମେଣ୍ଟରେ ବା କେତେବେଳେ ବଡ଼ କମର୍ସିଆଲ ବିଲ୍ଡିଂରେ, ସୋରୁମ୍ରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଉଛି, ବହୁତ ଧନ ଜୀବନ ନଷ୍ଟ ହେଉଛି। ଏତେ ସବୁ ସେଫ୍ଟି ମେଜର୍ସ ପରେ ବି ସର୍ଟ ସର୍କିଟ୍ ହୁଏ କାହିଁକି?
ନାଇଁ, ସେଠି ସେଫ୍ଟି ମେଜରଟା ସେମାନେ ଇନିସିଆଲି ଷ୍ଟେଜ୍ରେ ଯେଉଁଟା ନେଇଥାନ୍ତି, ସେଟା ଇନିସିଆଲି ଷ୍ଟେଜ୍ ଅପେକ୍ଷା 2-3 ବର୍ଷ, 4 ବର୍ଷ ପରେ ସେଟା ଏକ୍ସେସ୍ ହେଇଯାଏ। ଯେଉଁ ଏକ୍ସେସ୍ଟାକୁ ସେମାନେ ସେଥିରେ ଧ୍ୟାନ ଦିଅନ୍ତିନି, ଯେଉଁଟାକି ଆମେ ଗୋଟେ ପାୱାର BDB ଆମେ କହୁ, ଯେଉଁଟା FDB କହୁ, ଫ୍ଲୋର୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, BDB କହୁ, branch distribution board, main panel board.
ଧ୍ୟାନ ଦିଅନ୍ତି ନାହିଁ।
Main panel board rating suppose ଆମେ ଗୋଟେ 25 ଆମ୍ପିୟର ଆମେ ଲଗେଇଥିବା ମେନ୍ ସୁଇଚ୍, 25 ଆମ୍ପିୟରର ଏଣ୍ଟାୟାର କରେଣ୍ଟଟା ସେଥିରେ 25 ଆମ୍ପିୟର ସେ ଅବଜର୍ଭ କରିବ। ଯଦି ସେଟା 30 ଆମ୍ପସ୍, 40 ଆମ୍ପସ୍ ହେଲା ମାନେ ସେ ଅଟୋମେଟିକାଲି ବ୍ରଷ୍ଟ କରିଯିବ। ସେଇ ଜାଗାରେ ଆମେ କ'ଣ କରୁ ଯେ ପାୱାର ଏନହାନ୍ସ କରୁ। ପାୱାର ଏନହାନ୍ସ କଲା ମାନେ ଆମେ କନସର୍ନ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଥିରେ ଆମେ ଗୋଟେ ତାଙ୍କର ଯେଉଁ ସିକ୍ୟୁରିଟି ମନି ଦିଆ ହୁଏ, ସେ ସିକ୍ୟୁରିଟି ମନିଟା ଆମେ ଏନହାନ୍ସ କରୁ। ସେମାନେ ତାଙ୍କର ଇନକମିଂ ୱେୟାରଟାକୁ ମଧ୍ୟ ବଢ଼ାନ୍ତି।
ତା ଦ୍ୱାରା ଯାହାଦ୍ୱାରା କି ସେଟା ସିଏ ଯେଉଁ ଆମର LT ଲାଇନ୍ରୁ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ବକ୍ସକୁ ଯେଉଁ ଲାଇନ୍ଟା ଆସେ, ସେଇଟା ହାୟର ସାଇଜ୍ର ବା ହାଇ ଆମ୍ପିୟରର ରହିଲେ ସେଟା ଆଉ ସେଠି ଡ୍ୟାମେଜ୍ ହୁଏନି। ସେଠି କ'ଣ ହୁଏ, ୟାର ସବୁ ଯାକ ଲୋଡ଼୍ ତାରି ଉପରେ ପଡ଼େ, ଯାହାଦ୍ୱାରା କି ସେଠି ଫାୟାର ହେଇଯାଏ।
ମାନେ ବିଲ୍ଡିଂଟେ ତିଆରି କଲାବେଳେ କେବଳ ନୁହେଁ, ପରବର୍ତ୍ତୀ ସମୟରେ ୟୁସେଜକୁ ଦେଖିକି ମଧ୍ୟ ଫାୟାର ସେଫ୍ଟି ଏବଂ ଇଲେକ୍ଟ୍ରିକାଲ ସେଫ୍ଟିକୁ ଧ୍ୟାନରେ ରଖି ଅପଗ୍ରେଡେସନ୍ସ କରିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ନିହାତି ଦରକାର।
ଏଇଠି ମୁଁ ଶ୍ରୀ ପଟ୍ଟନାୟକଙ୍କ ପାଖକୁ ଆସିବି। As a real estate developer, initially ଗୋଟେ ଯେତେବେଳେ ଆପଣ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ତିଆରି କରୁଛନ୍ତି, ଫାୟାର ସେଫ୍ଟି, ଇଲେକ୍ଟ୍ରିକାଲ ସେଫ୍ଟିର କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ଆଉ କ'ଣ ଆପଣ ଜାଣିବାକୁ ଚାହିଁବେ ଇଞ୍ଜିନିୟର ବେହେରାଙ୍କ ଠାରୁ ଏ ଦିଗରେ ଆଉ କେଉଁ ଜିନିଷର ଆବଶ୍ୟକତା ରହିଛି?
ଆମେ ଯେତେବେଳେ ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ କରୁଛୁ, ଆମେ ଫାୟାର ଆଉ ସେଫ୍ଟି ଆଉ ଆପଣଙ୍କର ଇଲେକ୍ଟ୍ରିକାଲ ସେଫ୍ଟି ମେଜର ବି ଆମେ ନେଉଛୁ। ଆମେ ଏକ୍ସପର୍ଟ ଟେକ୍ନିସିଆନ୍ କନସଲଟାଣ୍ଟମାନଙ୍କଠୁ ଆମେ କନସଲଟାନ୍ସି ଡିଜାଇନ୍ ନେଉଛୁ। ଯାହା ଯାହା ସେମାନେ ତା ଦେହରେ ଡିଜାଇନରେ ଆମକୁ ଦେଉଛନ୍ତି, ଆମେ ସବୁ ପ୍ରକାର ପ୍ରିକସନ୍ ବି ତା ଦେହରେ ନେଉଛୁ। ଆପଣଙ୍କର ଧରନ୍ତୁ ଫର୍ ଫାୟାର ସେଫ୍ଟି ଲାଗି ଆମର ଯେତିକି ଫାୟାର ପ୍ରିକସନ୍ ନେବା କଥା ସବୁ, ସ୍ପ୍ରିଙ୍କଲର ଲଗେଇବା, ଫାୟାର ଏକ୍ସଟିଂଗୁଇସର୍ସ ଲଗେଇବା, ଏସବୁ ଜିନିଷ ଆମେ କି ଗୋଟେ ଆପଣଙ୍କର ଫାୟାର ଆଉ ଗୋଟେ ସେପାରେଟ୍ ଷ୍ଟେୟାରକେସ୍ ବି ଆମେ ଦେଉଛୁ, ଯେଉଁଟା ଏମର୍ଜେନ୍ସି ଏକ୍ଜିଟ୍ ଷ୍ଟେୟାରକେସ୍, ଗୋଟେ କୌଣସି ଯେବେ ଗୋଟେ ମିସାପ୍ ହେଲା, ଫାୟାର ମିସାପ୍। ଆଉ ରିଗାର୍ଡ଼ିଂ ଇଲେକ୍ଟ୍ରିକାଲ ସେଫ୍ଟି ପାଇଁ ଯେମିତି ଇଲେକ୍ଟ୍ରିକାଲ ଡିଜାଇନର ଆମକୁ କନସଲଟାଣ୍ଟ ଯାହା ଦେଉଛନ୍ତି ଡିଜାଇନ୍ ଯେ ଏଇଆ ଏଇଆ ସବୁ ସର୍ଟ ସର୍କିଟ୍ ବ୍ରେକର, ଏସବୁ ଜିନିଷ ଆମେ ପ୍ରିକସନ୍ ନେଉଛୁ। ତାପରେ ଯେହେତୁ ସାର୍ ଅଛନ୍ତି ଏଠି ଜଣେ ଏକ୍ସପର୍ଟ, ମୁଁ ସାର୍ଙ୍କୁ ଏତିକି ଜାଣିବାକୁ ଚାହିଁବି, ସାର୍, ଆମେ ଏସବୁ ଜିନିଷ ନେଲା ପରେ ବି ଆଉ କ'ଣ ଏମିତି ଅଛି କି ବେଟର୍ ପ୍ରିକସନ୍ ଆମେ ନେଇପାରିବା ସାର୍ ଫର୍ ଇଣ୍ଟରନାଲ୍ ୱାରିଂ ଆସ୍ପେକ୍ଟରେ?
ମେନ୍ ଜିନିଷ ରହୁଛି ଯେ ଆମର ମେଣ୍ଟେନାନ୍ସ। ସେଟା ଆକ୍ଚୁଆଲି 3 ମାସରେ ଥରେ ମକ୍ ଡ୍ରିଲ୍ କରିବା କଥା। ଆକ୍ଚୁଆଲି ସେ ଜିନିଷ ଫଙ୍କସନ୍ କରୁଛି ନା ନାହିଁ ତାକୁ ଜାଣିବା ଦରକାର। ସପୋଜ୍ ଜିନିଷ ଆମେ ଗୋଟେ ଆସେସରିଜ୍ ଲଗେଇ ଦେଇଛେ, ସେଟା ଫଙ୍କସନ୍ କରୁନଥିବ ଠିକ୍ ଟାଇମ୍ ବେଳେ, ଆମେ ଅନ୍ କଲାବେଳକୁ ସେଟା ହେଉନଥିବ, ସ୍ମୋକ୍ ହେଲା ବେଳକୁ ଇଏ ଡିଟେକ୍ଟ କରୁନଥିବ, ସେସବୁ ଜିନିଷ ହେଲେ କିଛି ଫାଇଦା ନାହିଁ ତା ଦ୍ୱାରା। ଯାହାଦ୍ୱାରା କି ଆମେ ତାକୁ ମକ୍ ଡ୍ରିଲ୍ ଯଦି 3 ମାସ ବା 6 ମାସରେ ଆମେ ଥରେ ଥରେ ୟୁଜ୍ କରୁଥିବା, ତାମାନେ ସେଟା ୟୁଜେବୁଲ୍ ହେବ। ଆଚ୍ଛା, wiring part is major ଜିନିଷ ବିଲ୍ଡିଂର। ୱାରିଂ ଉପରେ ବିଶେଷ ଅଧିକାଂଶ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଆମର ପ୍ରଥମ ଜିନିଷ ଆମେ ଦେଖିବୁ ଯେ ୟୁଜ୍ କ'ଣ ସବୁ, ୟୁଜ୍ ଅନୁସାରେ ଆମର କେତେ ଲୋଡ଼୍ ନେଉଛି, ଲୋଡ଼୍ ଅନୁସାରେ ଆମର ଯେଉଁ ୱାରିଂ ସିଷ୍ଟମଟା କରୁଛେ, ୱାରିଂ ସିଷ୍ଟମ ପ୍ରଥମେ ଆମେ ଯେଉଁଟାକୁ କରୁଛେ ସେଥିରେ ଯେଉଁ ୱେୟାର ଗୁଡ଼ା ଆମେ ସବୁ ପାଇପ୍ ଲାଇନ୍ ଭିତରେ ଆମେ ସବୁ ଦେଉଛେ, ସେ ଯେଉଁ ୱେୟାରର ତା ମଧ୍ୟରେ ଗ୍ୟାପ୍ ରଖିବା ଉଚିତ। ଯେଉଁ ଭେଣ୍ଟିଲେସନ୍ ନ ରହିଲେ ସେ ଅଟୋମେଟିକାଲି ସେ ହିଟ୍ ହେଇ ଅବଜର୍ଭ କରିକି ସେଠୁ ଅଟୋମେଟିକାଲି ବ୍ରଷ୍ଟ କରିଯାଏ। ତାପରେ ଆମର ଗୋଟେ ଆସିଲା FDB, floor distribution box. ସେ ଯେଉଁ ବକ୍ସରେ ସେଟା ୟୁଜ୍ ଯେଉଁଟା କରାହୁଏ, ସେଟା ଆମର ରେଟିଂ ଅନୁସାରେ ଆମର ସେଠି ବସାଏ। ସେ ଫ୍ଲୋର୍ ଡିଷ୍ଟ୍ରିବ୍ୟୁସନ୍ରୁ ଆମେ ଡିଭାଇଡ଼ କରିଦେଇଥାଉ FBDB କି branch distribution box. Branch distribution ବକ୍ସରେ ଆପଣଙ୍କର ରହିଯାଏ କ'ଣ, ଲାଇଟ୍ ଲୋଡ଼୍, ଫ୍ୟାନ୍ ଲୋଡ଼୍, ସେ ଗୋଟେ ରହିଯାଏ ସର୍କିଟ୍, ପାୱାର ଲୋଡ଼୍ ଅଲଗା ରହିଯାଏ, ଆପଣଙ୍କର ଅନ୍ୟ ଆସେସରିଜ୍ ଗୁଡ଼ା ଅଲଗା ରହିଯାଏ। ତେଣୁ ସେଠି ଯେଉଁ ଆମେ ଥ୍ରୀ ଫେଜ୍ଟାକୁ ଯେଉଁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ, ଆମେ ଦେଖୁ ଯେ ବାଲାନ୍ସିଂ ଅଛି ନା ନାହିଁ। ସପୋଜ୍ ଆମେ 5-6 କିଲୋୱାଟ୍ ଏବଭ୍ ହେଲା ଗୋଟେ ପ୍ରୋଜେକ୍ଟର, ଗୋଟେ ବିଲ୍ଡିଂର, ତାକୁ ଆମେ ବାଲାନ୍ସିଂ କରିବୁ ଥ୍ରୀ ଫେଜ୍ରେ। ବାଲାନ୍ସିଂ ନହେଲେ ଫେଜ୍ ୱାଇଜ୍ ମଧ୍ୟ ସେ ଡିଷ୍ଟର୍ବାନ୍ସ ହେବ।
ଏତେ ସବୁ ପରେ ବି ଦୁର୍ଘଟଣା କମ୍ ଘଟୁ, ସେଥିପାଇଁ ଯେଉଁମାନେ ରହୁଛନ୍ତି ତାଙ୍କର କ'ଣ ପର୍ସନାଲ ପ୍ରିକସନ୍ ନେବା ଉଚିତ, ବା ଯେତେବେଳେ ଆମେ ସୁଇଚେସ୍ ୟୁଜ୍ କରୁଛୁ, ଲିଫ୍ଟ ୟୁଜ୍ କରୁଛୁ, କେଉଁ କେଉଁ ଜିନିଷକୁ ଧ୍ୟାନରେ ରଖିଲେ ଆମେ ସେଫ୍ ରହିପାରିବା, ନିଆଁ ଲାଗିବନି ବା ସର୍ଟ ସର୍କିଟ୍ ହେବନି?
ସେଟା ହେଉଛି ନିଜର ୟୁଜ୍ ଉପରେ ନିର୍ଭର କରେ। ନିଜେ ଯେଉଁ ଅନୁସାରେ ୟୁଜ୍ କରିବେ ସେ ଅନୁସାରେ ଚାଲିବ। ସପୋଜ୍ ଆମର ଗୋଟେ ସୁଇଚ୍ଟେ ଟିପିଲା ବେଳକୁ ସେଠି ଆମର ହିଟ୍ ଲାଗୁଛି, ଗରମ ଲାଗୁଛି, ତାମାନେ ତା ଭିତରେ ସେଟା ନେଗେଟିଭ୍ ପଜିଟିଭ୍ କିଛି ସର୍ଟ ସର୍କିଟ୍ ମାନେ କିଛିଟା ଡିସକନେକ୍ଟ ରହିଛି, ସେଠୁ କିଛି ଫାୟାର ହେଉଛି। ସେତେବେଳେ ଇମିଡ଼ିଏଟ୍ ତାକୁ ମେକାନିକ୍ ଡାକିକି ତାକୁ ଆମେ ଦେଖିବା ଦରକାର। ଆଉ ଗୋଟେ ଜିନିଷ, ଆପଣ ହାଇ ରେଜ୍ ବିଲ୍ଡିଂ କରୁଛନ୍ତି, ଗୋଟେ ହାଇ ରେଜ୍ ବିଲ୍ଡିଂରେ ଆପଣଙ୍କର ଲାଇଟନିଂ ପ୍ରୋଟେକ୍ସନ୍ଟା ହେଉଛି ମ୍ୟାଣ୍ଡାଟୋରି। ସେତେବେଳେ ଆମର ଲାଇଟନିଂ ପ୍ରୋଟେକ୍ସନ୍ ଦ୍ୱାରା ଆମର କ'ଣ ହୁଏ, ଯେତେବେଳେ ଯେଉଁ ବିଜୁଳି ବା ଯେଉଁ ଫାୟାର ହାଜାର୍ଡ଼ସ୍ ଯେଉଁ ସବୁ ହୁଏ, ସେଟା ଅଟୋମେଟିକାଲି ସେ ଲାଇଟିଂ ପ୍ରୋଟେକ୍ସନ୍ ସେ ଆର୍ଥ ହେଇଯାଏ। ତା ଭିତରେ ଆର୍ଥିଂଟା ହେଉଛି ସବୁଠୁ ମେଜର। ଆନାଦର ଆସ୍ପେକ୍ଟକୁ ଗଲେ ଆର୍ଥିଂଟା ହେଉଛି ମେଜର। ଆର୍ଥିଂ ପ୍ରପର୍ ୱେରେ ନ ରହିଲେ, ଆପଣ ଆର୍ଥ ଯଦି ସର୍ଟ ସର୍କିଟ୍ଟାକୁ ଯଦି ସେ ଲାଇନ୍ କରେଣ୍ଟଟାକୁ ସେ ନ ନେଲା, ତାହେଲେ ଅଟୋମେଟିକାଲି ଅନ୍ୟ ଜିନିଷ ଗୁଡ଼ା ଆଫେକ୍ଟେଡ଼ ହୁଏ। ଏବଂ ଆର୍ଥିଂ ସାଙ୍ଗରେ ଆମର ରନିଂ ଆର୍ଥଟା ହେଉଛି another major affect. Running earth ମାନେ କ'ଣ ହେଉଛି ଯେ ପ୍ରତି ପଏଣ୍ଟ ଫ୍ୟାନ୍ ହେଉ ବା ଲାଇଟ୍ ହେଉ ଯାହା ହେଉ, ସେଥିରେ ତାଙ୍କର କନେକ୍ସନ୍ ରହିବା ଦରକାର।
ଯଦି ମଝିରେ କେଉଁଠି ଡିସକନେକ୍ଟ ହେଇଗଲା, ତାହେଲେ ସେଠି ସେଟା କାମ ଦେବନି, ଯାହାଦ୍ୱାରା କି ସେ ଜାଗାରେ ମଧ୍ୟ ଫାୟାର ହେବାର ବହୁତ ପସିବିଲିଟି ଥାଏ। ଆଚ୍ଛା, ତାକୁ ଆମେ ଜାଣିବୁ କେମିତି ଆକ୍ଚୁଆଲି ସେଟା ହେଇଛି ନା ନାହିଁ? ମଝିରେ ଆମେ ଗୋଟେ ଇଲେକ୍ଟ୍ରିସିଆନ୍ ଡାକିକି ଆମେ ଦେଖିବୁ। ସମସ୍ତଙ୍କ ପାଖରେ ତ ମେଗର ନଥିବ, ସମସ୍ତେ ୟୁଜ୍ କରିପାରୁନଥିବେ। ତେଣୁ ସେଠି କ'ଣ ଟେଷ୍ଟିଂ ଲ୍ୟାମ୍ପ ଦ୍ୱାରା ସେମାନେ କ'ଣ ଫାୟାର ଆମର ପଜିଟିଭ୍ ଆଉ ଇଏ ହେଲା ନେଗେଟିଭ୍ ହେଲା ଆର୍ଥିଂ, ୟା ସାଙ୍ଗରେ ଟଚ୍ କରିକି ସେମାନେ ଲାଇଟ୍ଟା ଦେଖିପାରିବେ। ହେଲେ ସେ ଜାଣିବେ ଯେ କଣ୍ଟିନ୍ୟୁଟିଟା ଠିକ୍ ରହିଛି। ଅଦରୱାଇଜ୍ ଯଦି ସେ କଣ୍ଟିନ୍ୟୁଟିଟା ଠିକ୍ ନ ରହିବ, ତାହେଲେ ସେଠି ଫାୟାର ହାଜାର୍ଡସ୍ ହେଇଯିବ।
ଇନିସିଆଲି ଆପଣମାନେ ବିଲ୍ଡିଂର ସେଫ୍ଟି ପାଇଁ ଯାହା ଆପଣ କହିଲେ କି ଏକ୍ସପର୍ଟକୁ କନସଲ୍ଟ କରାଯାଉଛି, ସ୍ପ୍ରିଙ୍କଲର ଲଗାଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ରହିବା ଆରମ୍ଭ କରୁଛନ୍ତି, ସେଇ ଜିନିଷକୁ ଆଉଥରେ ଡବଲ୍ ଚେକ୍ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ନାଇଁ, ଡବଲ୍ ଚେକ୍ କରିବାକୁ ସାର୍ ଯେଉଁ କଥା କହିଲେ, ଯେଉଁ ମକ୍ ଡ୍ରିଲ୍ କରିବା ଦରକାର, ଏଇଟା ଆକ୍ଚୁଆଲି ଥରେ ଆମେ ବିଲ୍ଡିଂ ପ୍ରୋଜେକ୍ଟଟା ହ୍ୟାଣ୍ଡ ଓଭର କଲେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ମେଣ୍ଟେନାନ୍ସ ରହୁଛି, ଆମେ ସେ ଜିନିଷ ସବୁ ପ୍ରିକସନ୍ ନେଉଛୁ। ଆମେ ସବୁ ଜିନିଷ ଯେହେତୁ ଆମ କଣ୍ଟ୍ରୋଲରେ ରହୁଛି, ଆମେ ତାକୁ ପ୍ରିକସନ୍ ନେଇପାରୁଛୁ, ଚେକ୍ କରୁଛୁ ସବୁ ଜିନିଷ। ୱାନ୍ସ ଆମେ ଯେତେବେଳେ ବିଲ୍ଡିଂଟା ଫୁଲ୍ ଫ୍ଲେଜେଡ଼ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ and our maintenance part is withdrawn, ତାପରେ ସାର୍ ଯେଉଁ କହୁଛନ୍ତି ମକ୍ ଡ୍ରିଲ୍ ଯେଉଁ କରିବା ଦରକାର, ସେଇଟାକୁ ଯେଉଁ ଆମର ଆପାର୍ଟମେଣ୍ଟ ଓନର୍ସ ଅଛନ୍ତି କି ସୋସାଇଟି, ତାଙ୍କୁ ସାର୍ ସେତିକି ଏଜୁକେଟେଡ଼ କରିବା ଦରକାର ସେମାନଙ୍କୁ ଯେ ମକ୍ ଡ୍ରିଲ୍ କେମିତି କରାଯିବ, ତାର କ'ଣ ପ୍ରିକସନ୍ସ ନିଆଯିବ, ସେ ସବୁ ମକ୍ ଡ୍ରିଲ୍ଟା କେଉଁ ପ୍ରୋସେସ୍ରେ ହେବ, ସେ ଜିନିଷ ଆକ୍ଚୁଆଲି ଆମେ ଜେନେରାଲ ପବ୍ଲିକକୁ ଆଜ୍ଞା ଏଜୁକେଟେଡ଼ କରିବା ସାର୍ ଦରକାର। ତା ପାଇଁ କ'ଣ ଆମେ ପ୍ରୋସିଜିଓର ଆଡ଼ପ୍ଟ କଲେ ସାର୍ ସେ ଜିନିଷଟା ହେଇପାରିବ ଆମ ଆପାର୍ଟମେଣ୍ଟ ଫ୍ଲାଟ୍ ଓନର୍ସମାନଙ୍କ ପାଇଁ?
କେବଳ ଫାୟାର ପାଇଁ ସ୍ୱତନ୍ତ୍ର ମକ୍ ଡ୍ରିଲ୍ କରିବା ପାଇଁ ତାଙ୍କର 2-3 ଜଣ ସେମାନେ ଏକ୍ସପର୍ଟ ରହିବା ଉଚିତ ଏବଂ ସେମାନେ ଟ୍ରେନିଂ ନେବା ଉଚିତ ଯେ ଆଜି ପାଣି ଅଟୋମେଟିକାଲି ଯେତେବେଳେ ନିଆଁ ଲାଗିଲା, ସେ ତ ଅଟୋମେଟିକାଲି ତାଙ୍କର ପମ୍ପ ଚାଲିଲା, ଅଟୋମେଟିକାଲି ଓଭର ଟ୍ୟାଙ୍କରୁ ପାଣି ଆସିଲା, ସ୍ପ୍ରିଙ୍କଲର ଚାଲିଲା। ସପୋଜ ସ୍ପ୍ରିଙ୍କଲର ହିଟ୍, ଆଉ ଗୋଟେ ଜିନିଷ, ସ୍ପ୍ରିଙ୍କଲର ଯଦି 65 ଡିଗ୍ରୀ ଏବଭ୍ ହେଇଗଲା, ଅଟୋମେଟିକାଲି ସେ ବ୍ରଷ୍ଟ କରିଯିବ। ବ୍ରଷ୍ଟ କଲେ ସେ ପାଣିଟା ସ୍ପ୍ରେଡ୍ କରିଯିବ। କିନ୍ତୁ କୁକିଂରେ 75 ଡିଗ୍ରୀ, ସେଠି 75 ଡିଗ୍ରୀ ପର୍ଯ୍ୟନ୍ତ ରହେ। ସେଠି ଯଦି ଅଟୋମେଟିକାଲି ସେଟା ବ୍ରଷ୍ଟ କରିଯାଏ। ଏସବୁ ଜିନିଷ ଗୁଡ଼ା ଆୱାର ରହିବା ଦରକାର ଯିଏ ଟ୍ରେନିଂରେ।
ହଁ, ଏଇଠି ଆଉ ଗୋଟେ କଥା ଇଞ୍ଜିନିୟର ବେହେରା, କି ଆମେ ଯେତେବେଳେ ସୁଇଚେସ୍ କଥା ଆସୁଛି, ଆମେ ପ୍ଲଗ୍ସ କଥା ଆସୁଛି, ଯେବେ ପର୍ଯ୍ୟନ୍ତ ସୁଇଚ୍ ବା ପ୍ଲଗ୍ ଖରାପ ହେଇନି ଆମେ ତାକୁ ରିପ୍ଲେସ୍ କରିବା କଥା ଚିନ୍ତା କରୁନୁ। କିନ୍ତୁ ପ୍ରକୃତରେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପରେ ଏସବୁ ଜିନିଷକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି କି?
ନାଇଁ, ସେମିତି କିଛି ଆବଶ୍ୟକତା ନାହିଁ। ଯଦି ସେଟା ଠିକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସୁଇଚ୍ର ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ମିସୟୁଜ୍ ମାନେ ସବୁବେଳେ ଯଦି ଜଣେ ଆସିକି ଟପ୍ ଟାପ୍ କରିକି ମାରିଲା, ସବୁବେଳେ ଇଏ କଲା, ତାହେଲେ ସେଥିରେ ତାର ଜିନିଷଟା ନଷ୍ଟ ହେଇଯାଏ।
କି ବେଳେବେଳେ ଆମେ ପ୍ଲଗ୍ରେ ମଲ୍ଟି ପଏଣ୍ଟ ଇଲେକ୍ଟ୍ରିସିଟି କନେକ୍ସନ୍ ନେଇଥାଉ।
That is wrong, that is wrong.
ଆଜିକାଲି ଘରେ ଇଲେକ୍ଟ୍ରିକାଲ ଜିନିଷର ମାତ୍ରା ବହୁତ ବଢ଼ିଗଲାଣି, ପ୍ରତ୍ୟେକ ଜିନିଷ ପାଇଁ ଆମକୁ ଇଲେକ୍ଟ୍ରିସିଟି ମୋଟିଭେଟେଡ୍ ଗ୍ୟାଜେଟ୍ସ ହିଁ ଦରକାର ପଡ଼ୁଛି। ସେ କ୍ଷେତ୍ରରେ କ'ଣ ସବୁ କରିବା କଥା, ସ୍ପେଶାଲି ହାଉସ୍ ୱାଇଫ୍ ମାନେ ଯେଉଁମାନେ ପିଲାମାନଙ୍କ ସହିତ ରହୁଛନ୍ତି, କିଛି ଟିପ୍ସ ତାଙ୍କ ପାଇଁ ମଧ୍ୟ?
ସେଇ ଟାଇମ୍ରେ ଆପଣ ପ୍ରପର୍ ଯେଉଁ ଟେକ୍ନିସିଆନ୍ ଥାଆନ୍ତି, ଇଲେକ୍ଟ୍ରିସିଆନ୍ ଥାଆନ୍ତି, ପରଫେକ୍ଟ ଲୋକ, ସେମାନଙ୍କ ସାଥିରେ କନସଲ୍ଟ କରିବା ଉଚିତ। କାହିଁକିନା ସିଏ ଜାଣିବେ ଯେ ଏଇ ଯେଉଁ ଜିନିଷର ରେଟିଂଟା କେତେ ରହିଛି, ଆମ୍ପିୟର କେତେ ରହିଛି, ସେଇ ଅନୁସାରେ ସେ ୱାରିଂଟା ସେଇ ଅନୁସାରେ ସେ କରିବେ। ଆଉ ଥରେ ସେପାରେଟ୍ ୱାରିଂ କରିବେ ତା ପାଇଁ ସେପାରେଟ୍। କିନ୍ତୁ ଗୋଟେ ପ୍ଲଗ୍ରୁ ନେଇକି ଆଉ ସେ 5 ଆମ୍ପିୟର ପ୍ଲଗ୍ରୁ ଆଉ 5ଟା ପ୍ଲଗ୍ 5 ଆମ୍ପିୟର ଲଗେଇଲା ମାନେ ସେ ଅଟୋମେଟିକାଲି 25 ଆମ୍ପିୟର୍ସ ଆସିଗଲା, ସେ ବ୍ରଷ୍ଟ କରିଯିବ ସେ।
ଇଏ ତ ଥିଲା ଆମର ଆପାର୍ଟମେଣ୍ଟ ମାନଙ୍କରେ fire safety, electricity safety. Commercial building ଯେତେବେଳେ, ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ମଲ୍ ହଉ ବା ଡିପାର୍ଟମେଣ୍ଟାଲ ଷ୍ଟୋର ହଉ, ଯେତେବେଳେ ଆପଣ ସେଇଭଳି କିଛି ପ୍ରୋଜେକ୍ଟକୁ ଡେଭଲପ୍ କରୁଛନ୍ତି, ସେଠି କ'ଣ ସ୍ପେସିଫିକ୍ ଫାୟାର ସେଫ୍ଟି ପ୍ରତି ଧ୍ୟାନ ଦିଆଯାଉଛି?
ଯେମିତି ଆମର ରେସିଡେନ୍ସିଆଲ ଆପାର୍ଟମେଣ୍ଟ ବିଲ୍ଡିଂ ମୁଁ କହିଲି ଯେମିତି ଗାଇଡ଼ଲାଇନ୍ ଅଛି, ଇଭିନ୍ କମର୍ସିଆଲ ବିଲ୍ଡିଂ ପାଇଁ ବି ଆମର ଫାୟାର ସେଫ୍ଟି ମେଜର ଆଣ୍ଡ ଆପଣଙ୍କର ଇଏ ଇଲେକ୍ଟ୍ରିସିଟି ମେଜର କ'ଣ ଆମେ ନେଇପାରିବୁ ସେଫ୍ଟି ମେଜର, ତାର ବି ଗାଇଡ଼ଲାଇନ୍ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଫିକ୍ସ କରିଛି। ଆମେ ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ସିଷ୍ଟମ୍ ଆମେ ବି ଦେଉଛୁ, ପ୍ରୋଭାଇଡ଼ କରୁଛୁ। କିନ୍ତୁ ଆମେ ସବୁ ଜିନିଷ ଇନିସିଆଲ ଷ୍ଟେଜ୍ରେ ସବୁ ଜିନିଷ ପ୍ରୋଭାଇଡ଼ କରିକି ଆମେ ଦେଇ ସାରିଲା ପରେ ଯେଉଁ ସାର୍ ଯେଉଁଟେ ଜିନିଷ କହିଲେ ରେସିଡେନ୍ସିଆଲ ବିଲ୍ଡିଂରେ ଗୋଟେ ମକ୍ ଡ୍ରିଲ୍ ଦରକାର, ସେମିତି ମୁଁ ସାର୍ଙ୍କୁ ଏଠି ପଚାରିବାକୁ ଚାହିଁବି, ଆମେ ତ ସାର୍ ସବୁ ସେଫ୍ଟି ମେଜର ନେଉଛୁ, ଆମେ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରୁଛୁ କମର୍ସିଆଲ ବିଲ୍ଡିଂରେ ଫାୟାର ସେଫ୍ଟି ପାଇଁ ଯାହା ଦରକାର, ଆପଣଙ୍କର ଇଲେକ୍ଟ୍ରିକ୍ ସେଫ୍ଟି ପାଇଁ ଯାହା ଦରକାର, କିନ୍ତୁ ତାକୁ ଯେଉଁ ପିରିୟଡ଼ିକାଲ ଚେକଅପ୍ ଯେଉଁ କରିବା ଦରକାର କି ତାର ଯାହା ସବୁ ତାର ମେଣ୍ଟେନାନ୍ସ ଦରକାର, ତାର ସେଇଟା କେମିତି କ'ଣ ପ୍ରୋସିଜିଓର ସେଗୁଡ଼ା ସାର୍ କେମିତି ହେଇପାରିବ ପିରିୟଡ଼ିକାଲ ଚେକଅପ୍ କି ଆପଣଙ୍କର ମେଣ୍ଟେନାନ୍ସ, ସେଇ ଜିନିଷଟା ସାର୍?
ନାଇଁ, ମେଣ୍ଟେନାନ୍ସଟା ଆପଣ ଯେତେବେଳେ ଗୋଟେ ଆପାର୍ଟମେଣ୍ଟ କରୁଛନ୍ତି, ସେଠି ଡିଫରେଣ୍ଟ ଟାଇପ୍ର ଲୋକ ସବୁ ସେମାନେ ରହୁଛନ୍ତି, ସେଠି ଆପଣ ଗୋଟେ ସୋସାଇଟି ଥିବ।
ହଁ, ସିଓର।
ଆପଣ ମେଣ୍ଟେନାନ୍ସ ସରିଲା ପରେ ଆପଣଙ୍କର ଯେତେବେଳେ ଫ୍ରି ମେଣ୍ଟେନାନ୍ସ ଥିବ, ସେତେବେଳେ ଆପଣ ହିଁ ସେଟାକୁ କରୁଥିବେ।
ଆମେ କରୁଛୁ ସାର୍ ସେଇଟା।
ତାପରେ ଆପଣ ଯେତେବେଳେ ତାଙ୍କୁ ହ୍ୟାଣ୍ଡ ଓଭର ସବୁ ଜାଗା କରିଦେଲେ, ସେତେବେଳେ ଆପଣ ସେମାନଙ୍କର ଦାୟିତ୍ୱରେ ଆସିଲା। ତାଙ୍କର ଗୋଟେ ସୋସାଇଟି ଯେଉଁଟା ରହିଥାଏ, ଫର୍ମେସନ୍ ଥାଏ, ସେ ସୋସାଇଟିର କାମ ତାଙ୍କର ହେଲା ଯେ ସେମାନେ ଏସବୁ ଜିନିଷରେ ଆୱାର ରହିବା ଦରକାର। ସେମାନେ ଜାଣିବା ଦରକାର ଯେ ଆମର ତାଙ୍କର ଗୋଟେ ଲାଇନ୍ ଡାଇଗ୍ରାମ ସବୁ ରଖିବା କଥା, କେଉଁ ପ୍ରୋଜେକ୍ଟ, କେଉଁ ବିଲ୍ଡିଂର କେଉଁ ଲୋକ ରହୁଛି, ତାର କେଉଁ କେଉଁ ଜାଗାରେ କ'ଣ ସବୁ ଜିନିଷ ରହିଛି, କ'ଣ ଲାଇକ୍ କେଉଁଠି ପ୍ୟାନେଲ୍ ରହିଛି, କେଉଁଠି BDB ରହିଛି, କେଉଁଠି କ'ଣ ରହିଛି।
ଗୋଟେ ଜେନେରାଲ ଇନ୍ସପେକ୍ସନ୍ ହେବା ଦରକାର।
ଏକ୍ଜାକ୍ଟଲି।
ସିମିଲାରଲି ଯେତେବେଳେ ଆମେ ଗୋଟେ କମର୍ସିଆଲ ବିଲ୍ଡିଂ ଆଡ଼କୁ ଯାଉଛେ, ସେଠି ବହୁତ ଲୋକ ଏକା ସାଙ୍ଗରେ ଥାଆନ୍ତି, ବହୁତ ଏମିତି ଜିନିଷ ଥାଏ ଯେଉଁଟାକି ନିଆଁ ବା ଇଲେକ୍ଟ୍ରିସିଟି ଦ୍ୱାରା ତୁରନ୍ତ ପ୍ରଭାବିତ ହେଇଥାଏ, two wheeler, four wheeler parking ଥାଏ। ସେଇଠି ଆମକୁ କେଉଁ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି in terms of electricity and fire safety?
ନାଇଁ, ସେ ଜାଗାରେ ଆମେ ଇନିସିଆଲି ଆମେ ସେଟାକୁ ଫାୟାର ସେଫ୍ଟିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆମେ ସାର୍ ସେ ପ୍ରିକସନ୍ ନେଉଛୁ। ବେସମେଣ୍ଟରେ ଆମର ମ୍ୟାକ୍ସିମମ୍ କମର୍ସିଆଲ ବିଲ୍ଡିଂ ଆଉ ବଡ଼ ହାଇରାଇଜ୍ ଆପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଆମର ବେସମେଣ୍ଟ ପାର୍କିଂ ହିଁ ଆସୁଛି। ବେସମେଣ୍ଟରେ ଆମେ ସେ ପ୍ରିକସନ୍ ନେଉଛୁ।
And specially ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ମେଣ୍ଟେନାନ୍ସ ହଉ, ସିକ୍ୟୁରିଟି ହଉ, ସେମାନଙ୍କର ମଧ୍ୟ ସମ୍ୟକ ଜ୍ଞାନ ରହିବା ଦରକାର କି ଯଦି ଗୋଟେ ଦୁର୍ଘଟଣା ଘଟୁଛି ତାହେଲେ ପ୍ୟାନିକ୍ ନ ହେଇକି ସେ କ'ଣ କ'ଣ କରିବା ଉଚିତ। ଆଉ ଗୋଟେ ଜିନିଷ ଯେଉଁଠି ସେଫ୍ଟିର ଆବଶ୍ୟକତା ବି ଥାଏ ଆଉ ଯେଉଁଠି ବହୁତ ପ୍ରକାର ଦୁର୍ଘଟଣା ବି ଘଟେ, ସେଇଟା ହେଉଛି ଲିଫ୍ଟ। ତ Lifter safety ପାଇଁ ଆମେ କ'ଣ ଧ୍ୟାନ ଦେବା ଉଚିତ?
Lift, yes. ଲିଫ୍ଟରେ ମେନ୍ ଜିନିଷ ହେଲା ARD ଗୋଟେ ରଖିବା ଦରକାର, ଅଟୋମେଟିକ୍ ରେସ୍କ୍ୟୁ ଡିଭାଇସ୍। ସେ କ'ଣ ହୁଏ, ସେ ଅଟୋମେଟିକାଲି ସେ ତାର ଆସିକି ଯେଉଁଟା ନିୟରେଷ୍ଟ ଡୋର୍ ଥିବ ସେଇଠି ସେ ଅଟକିଯାଏ ଏବଂ ସେଇଠି ଜାଗାରେ ସେ ଜାଗାରେ ସେ ହେଇଯାଏ, ୟେସ୍, ଏକ୍ଜିଟ୍ କରିଯାଏ।
ଏକ୍ଜିଟ୍ କରିବା ପାଇଁ ଲୋକଙ୍କୁ ସାହାଯ୍ୟ ହେବ। ମାନେ କିଛି ଜିନିଷ ବେସିକ୍ରେ ରହିଲେ ହିଁ ମଣିଷର ଜୀବନ ସୁରକ୍ଷିତ ଥାଏ। ସବୁ ଜିନିଷକୁ ଯଦି ଆମେ ଇଲେକ୍ଟ୍ରିସିଟି ହାତରେ ଛାଡ଼ିଦେବା, ହୁଏତ ଆମ ଜୀବନ ମଧ୍ୟ ଅସୁରକ୍ଷିତ ହେଇଯିବ। ଏଇଠି ଆଉ ଗୋଟେ ଜିନିଷ ଯାହା ମନକୁ ପ୍ରଶ୍ନ ଆସେ କି ଓଭରଅଲ୍ ଗୋଟେ ଆପାର୍ଟମେଣ୍ଟ ହଉ ବା ଗୋଟେ ମଲ୍ ହଉ, ଏତେ ବଡ଼ ସମ୍ପତ୍ତିର ସୁରକ୍ଷା କଥା ଚିନ୍ତା କଲାବେଳକୁ ଇଲେକ୍ଟ୍ରିସିଟି ଏବଂ ଫାୟାର ସେଫ୍ଟିରେ CCTVର କୌଣସି ଇମ୍ପୋର୍ଟାନ୍ସ ଅଛି କି?
CCTV ଆପଣ ସର୍ଭେଲାନ୍ସ ସିଷ୍ଟମଟା ଯଦି ଏଣ୍ଟାୟାର ବିଲ୍ଡିଂର ଗୋଟେ କଲେ, ସିକ୍ୟୁରିଟି ଗାର୍ଡ଼ ଆପଣଙ୍କର ରହୁଛି, ସିକ୍ୟୁରିଟି ରୁମ୍ ରହୁଛି, ସେ ଜାଗାରେ ସେ ସବୁବେଳେ ଦେଖୁଥିବ ଯେ ସବୁ ଟାଇମ୍ରେ ମଧ୍ୟ ସାଇରନ୍ ବାଜିବ ବୋଲି କିଛି ମାନେ ନାହିଁ। ସପୋଜ୍ କିଛି ପ୍ରୋବ୍ଲେମ୍
ସାଇରନ୍ ଫେଲିୟର ବି ହେଇଯାଇପାରେ।
ସେଇ ଟାଇମ୍ରେ କ'ଣ ହୁଏ ଯେ CCTV ଦ୍ୱାରା ଇଏ ମଧ୍ୟ ଦେଖିବ ଯେ ହଁ, ଗୋଟେ ଜାଗାରେ ସେଠି ସ୍ମୋକ୍ ହେଉଛି ବା ସେଠି ନିଆଁ ଲାଗିଛି, ସେ ଅଟୋମେଟିକାଲି ସେ ସବୁ ତାର ସେ ସାଇରନ୍ଟା ସିଏ ତାର ଲଗେଇବ।
ତେଣୁ ମେଣ୍ଟେନାନ୍ସ କ୍ଷେତ୍ରରେ ଯେତେବେଳେ ଇନଭେଷ୍ଟ କରାଯାଉଛି, CCTVକୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରିବା କଥା।
ନିହାତି।
ଏଇଠି ଇଞ୍ଜିନିୟର ବେହେରା, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ କି ଯେତିକି ଆମକୁ କାପାସିଟି ଦିଆଯାଇଛି ପର୍ ୟୁନିଟ୍ ଗୋଟେ ଆପାର୍ଟମେଣ୍ଟରେ ଯେତିକି ବିଜୁଳି ଆମେ ଖର୍ଚ୍ଚ କରିବା ଉଚିତ, 2 କିଲୋ ୱାଟ୍ ବା 3 କିଲୋ ୱାଟ୍, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ରୁମ୍ରେ ଆଜିକାଲି AC ଅଛି, ଘରେ ଇଲେକ୍ଟ୍ରିକାଲ ମାନେ ଇଲେକ୍ଟ୍ରିକାଲି ମ୍ୟାନିପୁଲେଟେଡ୍ ବହୁତ ଗୁଡ଼ିଏ ଡିଭାଇସେସ୍ ବଢ଼ିଯାଇଛି। ତ କେଉଁଠି ନା କେଉଁଠି ସେଇ ଲିମିଟଟା ମଧ୍ୟ ଆମେ ଏକ୍ସିଡ୍ କରୁଛୁ, ସେଇଟା ଆମ ସେଫ୍ଟି ଉପରେ ଗୋଟେ ପ୍ରଶ୍ନବାଚୀ ହେଉଛି କି?
ସେଟା ହେଉଛି ପ୍ରଶ୍ନବାଚୀ, କାହିଁକିନା ଆପଣ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସାଙ୍ଗରେ, ପ୍ରତି ଘରର ଏତିକି କିଲୋ ୱାଟ୍ ଲୋଡ଼୍ ଅନୁସାରେ ଆପଣ ଟୋଟାଲ୍ ଲୋଡ଼ଟା କାଲକୁଲେସନ୍ କରି ଗୋଟେ ଏଗ୍ରିମେଣ୍ଟ କରନ୍ତି ଏବଂ ଯେଉଁ ଏଗ୍ରିମେଣ୍ଟ ବିଲ୍ଡର ବା ଡେଭଲପର ସେଟାକୁ ସେ ତାଙ୍କ ସାଥିରେ MOU କରିଥାନ୍ତି ଏବଂ ସେଇ ଅନୁସାରେ ସିକ୍ୟୁରିଟି ମନି ମଧ୍ୟ ଦିଆହୁଏ। ପ୍ରତି ଇଣ୍ଡିଭିଜୁଆଲ ଘରର ସେମାନେ ତାଙ୍କ ନାଁରେ ଇଣ୍ଡିଭିଜୁଆଲ କନେକ୍ସନ୍ ନେବା ପାଇଁ ସେମାନେ ଦିଅନ୍ତି ତାଙ୍କର ସିକ୍ୟୁରିଟି ମନି। 2.5 କିଲୋୱାଟ୍ ହଉ, 3 କିଲୋୱାଟ୍ ହଉ, ଆପଣ ଇନିସିଆଲି ଯଦି ସେଟା ନେଇଛନ୍ତି, ତାହେଲେ ଟୋଟାଲ୍ ଲୋଡ଼ର କାଲକୁଲେସନ୍ଟା କରିକି ସେମାନେ ଗୋଟେ ସବଷ୍ଟେସନ୍ ପାଇଁ ଏଷ୍ଟିମେଟ୍ ଦିଅନ୍ତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। ସପୋଜ୍ 50ଟା ଫ୍ଲାଟ୍ ଅଛି, 3 କିଲୋୱାଟ୍ ହେଲେ 150 କିଲୋୱାଟ୍ ହେଲା, 250 କେଭିର ସେମାନେ ଟ୍ରାନ୍ସଫର୍ମର ଦିଅନ୍ତି। 250 କେଭି ଟ୍ରାନ୍ସଫର୍ମରଟା 200 କିଲୋୱାଟ୍ ମ୍ୟାକ୍ସିମମ୍ ଲୋଡ଼୍ ନେବ। ଆପଣମାନେ ଯଦି ସେଇ ଅନୁସାରେ ଯଦି ସେଠି କ'ଣ କରନ୍ତି, ଯେଉଁ ୟୁଜର୍ ମାନେ ସେମାନେ 3 କିଲୋୱାଟ୍ ପରିବର୍ତ୍ତେ ଯଦି ସେମାନେ 6 କିଲୋୱାଟ୍, 6 କିଲୋୱାଟ୍ ମତଲବ ହେଲା କ'ଣ ଯେ ପ୍ରତି ଘରେ ଆପଣ ଦେଇଥିବେ ଇନିସିଆଲି ଷ୍ଟେଜ୍ରେ ଦୁଇଟା AC ବା ଦୁଇଟା ପାୱାର ପ୍ଲଗ୍ ଦେଇଥିବେ, ସେଠି ସେମାନେ ଆଉ ଦୁଇଟା AC ଲଗେଇଦେବେ, ତା ସାଥିରେ ଆଟାଚ୍ କରିଦେବେ, ଅନ୍ୟାନ୍ୟ ଜିନିଷ ଗୁଡ଼ା ସବୁ ୟୁଜ୍ କରିଦେବେ। ତାମାନେ ସେଠି ଅଟୋମେଟିକାଲି ତାଙ୍କର 4 କିଲୋୱାଟ୍, 5 କିଲୋୱାଟ୍ ହେଇଗଲା। ତେଣୁ ସେମିତି ହେଇଗଲା, ସେ ଅଟୋମେଟିକାଲି 250 କିଲୋୱାଟ୍ ଏବଭ ହେଇଗଲା। 250 କେଭିଏ ଟ୍ରାନ୍ସଫର୍ମରଟା ଆପଣଙ୍କର ବସିଥିବ ଏଠି, 250 କିଲୋୱାଟ୍ ହେଲା, ସେ ଆଦୌ ହାଇ ରେଜ୍ର ରହିଗଲା, ସେ ଆଦୌ ସେଠି ସେ ଷ୍ଟାଣ୍ଡ କରିବନି ସେ ସବଷ୍ଟେସନ୍, ସେ ଅଟୋମେଟିକାଲି ସେ ବ୍ରଷ୍ଟ କରିଯାଏ, ଯେଉଁଟାକି ସମସ୍ତେ ସେଠି ଅସୁବିଧାରେ ପଡ଼ିଥାନ୍ତି। ଆକର୍ଡ଼ିଂଲି ପ୍ରତିବର୍ଷ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଯେଉଁ ଆସୁଛନ୍ତି, ସେମାନେ ତାଙ୍କର ଦେଖିବେ ତାଙ୍କର କେତେ କାହାର କରେଣ୍ଟ ଆସୁଛି, କାପାସିଟି, ଏନର୍ଜି ବିଲ୍ କେତେ ଆସୁଛି, ସେଠି ଆପଣଙ୍କର ରିଫ୍ଲେକ୍ଟ ହେଇଯାଉଛି କେତେ ଲୋଡ଼ ରହୁଛି।
ସେଇଠି ଗୋଟେ ଚେକ୍ ପଏଣ୍ଟ ରଖିଲେ ଆମେ ଜାଣିପାରିବା କି ପ୍ରକୃତରେ
ନାଇଁ, ଏନର୍ଜି ମିଟର ଚେକ୍ ପଏଣ୍ଟଟା ରହୁଛି।
ଏନର୍ଜି ମିଟରରେ ଆଜି 5 କିଲୋୱାଟ୍ ପାଇଁ ଆପଣ ଏନର୍ଜି ମିଟର ଲଗେଇଛନ୍ତି, ତାକୁ ଦେଉଛନ୍ତି 250 ଟଙ୍କା ଏବଂ ସେଇ ଏନର୍ଜି ମିଟର ଆପଣ ରିଫ୍ଲେକ୍ଟ ହେଉଛି କେତେ ଲୋଡ଼୍ ଆପଣ ୟୁଜ୍ କରୁଛନ୍ତି, କେତେ କ'ଣ କରୁଛନ୍ତି। ସେଇ ଅନୁସାରେ ଲୋଡ଼୍ କାଲକୁଲେସନ୍ଟା ହୁଏ। ସେଇ ଅନୁସାରେ ସେମାନେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସାଙ୍ଗରେ ଡିସ୍କସନ୍ କରିକି ସେଟାକୁ ଏନହାନ୍ସ କରିବା ଉଚିତ। ଏନହାନ୍ସ କରିବା ସାଙ୍ଗରେ ଆପଣଙ୍କର ୱାରିଂ ସିଷ୍ଟମ୍ ମଧ୍ୟ ଏନହାନ୍ସ କରିବା ଉଚିତ, କାରଣ ୱାରିଂଟା ସବୁ ଜିନିଷ ସମସ୍ତଙ୍କ ସାଥିରେ ପରିପୂରକ ହେଇକି ଥାଏ। ଆପଣ ଲୋଡ଼୍ ଫ୍ୟାକ୍ଟରଟା କେବଳ ଟ୍ରାନ୍ସଫର୍ମର ଉପରେ ପଡ଼େନି, ଆପଣ ୱାରିଂ ଉପରେ ପଡ଼େ, ଆପଣ BDB ଉପରେ ପଡ଼େ, FDB ଉପରେ ପଡ଼େ, ଆପଣଙ୍କର ଅନ୍ୟ ମ୍ୟାଟେରିଆଲ୍ ଉପରେ ମଧ୍ୟ ପଡ଼େ। ତେଣୁ ସେଠି ଆପଣଙ୍କର ସବୁବେଳେ ସଚେତନ ରହିବା ଉଚିତ ଯେ ଇଲେକ୍ଟ୍ରିସିଟିଟା ଏତେ ମେଜର ଜିନିଷ, ଯାହାଦ୍ୱାରା କି ଆପଣ ଗୋଟେ ଟେକ୍ନିକାଲ ଲୋକକୁ ଆପଣ ଭେରିଫାଇ କରିବା ପାଇଁ ପ୍ରତି ମାସେ ହେଉ, 6 ମାସ ହେଉ, ବର୍ଷେ ହେଉ, ତାକୁ ସବୁ ଭେରିଫାଇ କରିବା ଉଚିତ। ଯେତିକି ଲିଙ୍ଗରିଂ ହେଉଥିବ, ସେତିକି ଡିଷ୍ଟାନ୍ସ ମେଣ୍ଟେନ୍
ଚାନ୍ସେସ୍ ଅଧିକ ରହିବ। Thank you, Engineer Behera. Thank you, Shri Patnaik. ଆପଣମାନେ ଫାୟାର ସେଫ୍ଟିକୁ ନେଇ, ଇଲେକ୍ଟ୍ରିସିଟି ସେଫ୍ଟିକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ଦେଲେ ଆଣ୍ଡ ମୋତେ ଲାଗୁଛି ଯେଉଁମାନେ ଏଣ୍ଡ ୟୁଜର୍ ଅଛନ୍ତି, ସେମାନେ ମଧ୍ୟ ଆଜିର ଏପିସୋଡ଼ରୁ ବହୁତ କିଛି ଶିଖିଥିବେ, କେଉଁଭଳି ଭାବରେ ସେମାନେ ନିଜ ଘରକୁ ସୁରକ୍ଷିତ ରଖିପାରିବେ। Thank you so much ଆଜିର ଏପିସୋଡ଼ରେ ଯୋଗ ଦେବା ପାଇଁ। ଯାହା ଆମ ଏକ୍ସପର୍ଟ ମାନେ କହିଲେ, କେଉଁଠି ନା କେଉଁଠି ଆମେ ନିଜେ ଦାୟୀ। ଯଦି ଆମ ଆପାର୍ଟମେଣ୍ଟ, ଯଦି ଆମ ଘର ସୁରକ୍ଷିତ ନାହିଁ, ଯଦି ଇଲେକ୍ଟ୍ରିସିଟି ଫ୍ରଣ୍ଟରୁ ବା ଫାୟାର ଫ୍ରଣ୍ଟରୁ କିଛି ଆକ୍ସିଡେଣ୍ଟ ହେଉଛି, ଆମର କର୍ତ୍ତବ୍ୟ ରହୁଛି ଯେ ଆମେ ଭଲ ଉନ୍ନତ ମାନର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ୟୁଜ୍ କରିବା। ଯେତିକି ଆମକୁ ଲିମିଟ୍ ଦିଆଯାଇଛି, ଗୋଟେ ଆପାର୍ଟମେଣ୍ଟରେ ଯଦି ଆପଣଙ୍କୁ 2 kW ବା 3 kWର ଆପଣଙ୍କର ଲିମିଟ୍ ଅଛି, ତାକୁ ଏକ୍ସିଡ୍ କରନ୍ତୁନି। ଆଉ ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସୋସାଇଟିକୁ ଜଣାନ୍ତୁ, ରିଅଲ୍ ଇଷ୍ଟେଟ୍ ଡେଭଲପରଙ୍କୁ ଜଣାନ୍ତୁ। ରିଅଲ୍ ଇଷ୍ଟେଟ୍ ଡେଭଲପରଙ୍କର ମଧ୍ୟ ଡେଫିନେଟଲି ଗୋଟେ ବହୁତ ବଡ଼ ରୋଲ୍ ଅଛି କି ଯେତେବେଳେ ବିଲ୍ଡିଂଟି ତିଆରି ହେଉଛି, ଫାୟାର ସେଫ୍ଟି, ଇଲେକ୍ଟ୍ରିକାଲ ସେଫ୍ଟିକୁ ସେମାନେ ନଜରରେ ରଖିକି ହିଁ ତିଆରି କରିବେ ଏତେ ବଡ଼ ବିଲ୍ଡିଂ, ଯେଉଁଠି ଫାଇନାଲି ଏତେ ସଂଖ୍ୟାରେ ଲୋକମାନେ ରହିବେ। ଆଉ ଯଦି ସମସ୍ତେ ନିଜ ନିଜ ଦାୟିତ୍ୱକୁ ପାଳନ କରୁଛନ୍ତି, ସମସ୍ତେ ଏନର୍ଜି କନଜର୍ଭ ବି କରୁଛନ୍ତି ଆଉ ଆୱେର୍ ହେଇକି ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି, ଆମେ ଜନଜୀବନର ସୁରକ୍ଷା କରିପାରିବା, ଆକ୍ସିଡେଣ୍ଟସକୁ କମେଇ ପାରିବା, and that is the motto behind today's episode. ଆପଣଙ୍କର ଏଇ ଫେଭରେଟ୍ ଶୋରେ ଆଗାମୀ ଅଧ୍ୟାୟମାନଙ୍କରେ ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆହୁରି ବହୁତ କିଛି ଖାସ୍ ଇନଫର୍ମେସନ୍ ଥିବ। ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଆଫୋର୍ଡ ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited. ଦେଖା next episode. Till then, bye bye and take good care of yourself.
Afford presents ଘର ଆମ ସ୍ୱପ୍ନର, powered by Trishakti Promoters and Builders Private Limited.